ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ସରପଞ୍ଚ ବାବୁ ସାବଧାନ ଯେଉଁ ବିଶେଷ ଉପସ୍ଥାପନାରେ ମୁଁ ଆପଣମାନଙ୍କୁ ନେଇ ଆସିଛି ସାମାଖୁଣ୍ଟା ବ୍ଲକର ବାଉଁଶବିଲା ପଞ୍ଚାୟତର ଏଇ ଗାଁ, ଯାହାର ନାଁ ହେଉଛି ପୋଡ଼ା ଅସ୍ତିଆ। ତ 5 ବର୍ଷରେ ସାବିତ୍ରୀ ସିଂ ଯିଏ ଅଛନ୍ତି ବର୍ତ୍ତମାନ ଏଠିକାର ସରପଞ୍ଚ, ସିଏ କ'ଣ କ'ଣ ଉନ୍ନୟନମୂଳକ କାମ କରିଛନ୍ତି, ତାଙ୍କ ସ୍ଥିତି କ'ଣ, ତାହା ମଧ୍ୟ ଆମେ ପରଖିବା। ଏଇ 5 ବର୍ଷ ଯେଉଁ ସାବିତ୍ରୀ ଦିଦି ଏଠି ସରପଞ୍ଚ ଅଛନ୍ତି, ଆପଣଙ୍କର କ'ଣ ଏଠି କେଉଁ କାମ ହେଇପାରିଛି ବା କେଉଁ କାମ ହେଇପାରିନି କୁହ?
ହଁ। ଆମର ତ ଏ ଘର ଦ୍ୱାର ବି ଆସୁନି କି ନାଳ ଡ୍ରେନ୍ ବି କିଛି ହେଉନି। ଏଇ ଏତକ ଆମର ଅସୁବିଧା ରହିଛି। ବୁଢ଼ା ହେଇଗଲେଣି, ଆମର ଘର ଦ୍ୱାର କିଛି ଆସୁନି।
5 ବର୍ଷ ଭିତରେ ଏଠି କି ରାସ୍ତା ବା ନାଳ କି ଘର ଆମର ଏପଟେ ଜମା ହେଇନି, କାମ ହେଇନି। ସ୍ୱାର୍ଥର ଏଇ ଆଶା ଦିଦିମାନେ ଆସିକି ବୁଝୁଛନ୍ତି।
ଆଚ୍ଛା,
ହଁ, ଆଉ ଯାହା ଯାହା ଆସୁଛି ସେଇଗା ଟିକେ ଦଉଛନ୍ତି ତ।
ନା, ଏଇ ରାସ୍ତାଟା ତ 20 ବର୍ଷ ହେଇଗଲାଣି ଢଳେଇ ହେଇଯାଇଥିଲା, ଆଉ ନାହିଁ କାହିଁ। ଆଉ ଏଠି ଘର ଫର କିଛି ଆସୁନି। ଲୋକ ପଲିଥିନ୍ ତଳେ ରହୁଛନ୍, ହେଲେ ସେମାନେ କିଛି ଗୋଟେ ସୁବିଧା ସରକାର ପାଖରୁ ପାଇପାରୁନାହାନ୍ତି।
କ'ଣ କାରଣ ରହିଲା, କାହିଁକି 5 ବର୍ଷ ଭିତରେ ବିଭିନ୍ନ ଲୋକଙ୍କୁ ଆବାସ ଯୋଜନାରେ ଘରଟିଏ ମିଳିପାରିଲା ନାହିଁ?
ଅବହେଳା, ଏଇ ସରପଞ୍ଚ କିଛି ବୁଝାବୁଝି କରୁନି ଆଉ।
ଏଇ ଭାଇ ଆପଣମାନେ ଦେଖିପାରୁଥିବେ, ଇଏ ପୁରା ପରିବାର ସାଙ୍ଗରେ ଛିଡ଼ା ହେଇଛନ୍ତି। ନିଜର ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଯାହା ସରକାରୀ କାଗଜପତ୍ର ସବୁ ତାଙ୍କ ପାଖରେ ଅଛି, କିନ୍ତୁ ଯୋଜନା କାହିଁକି ପହଞ୍ଚି ପାରିନାହିଁ ତାହା ହିଁ ଜାଣିବା।
ଆମେ ଆଗରୁ ମାନେ ଏଇ ଦେଇଥିଲୁ, ଏଇ ଫର୍ମ ଦେଇଥିଲୁ ଘର ପାଇଁ, ତାପରେ ଆସିନାହିଁ। ତା ମାଆକୁ ଫଟୋ ଉଠେଇଥିଲେ, ତାପରେ କାହିଁ ଦେଢ଼ ବର୍ଷ ହେଲା ଆସିନି ଆଉ।
ଆମର ତ ଘର ମିଳୁନି, ଆଉ କ'ଣ କରିବା? ଆମେ ତ ଯାହା ପଇସା ବି ଆଉ
ଆଚ୍ଛା, ଅନ୍ୟ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଛି?
ନା, ପହଞ୍ଚି ନାହିଁ।
ଏଠି ବହୁତ ଲୋକ ଅଛନ୍ତି, ଖଟିଖିଆ ଲୋକ ଅଛନ୍ତି, ସେମାନେ ଘର ପାଇପାରିନାହାନ୍ତି। ଆଉ ଆମର ହେଉଛି ଏ ନଳା ଯେଉଁ ହେଇଛି ସେଇଟା ବହୁତ ମାନେ କ'ଣ ବଡ଼ କରାହେଇନି, ସବୁ ଜମିକି ରହୁଛି, ଯାହାଦ୍ୱାରା କି ଏଠି ମଶା ମାଛି ସବୁ ଉପୁଜୁଛନ୍ତି। ଅଭିଯୋଗ ତ ବାରମ୍ବାର କରାଯାଉଛି, କିନ୍ତୁ ତାର କିଛି ପ୍ରତିକାର ମିଳୁନି। ସରପଞ୍ଚ ତ ଟୋଟାଲି ବୁଝୁନାହାନ୍ତି।
ଏଇ ଘର ଆଉ ଏଇଠି ଗୋଟେ ଡିବା ବସିବ ବୋଲି ଆମେ ପଞ୍ଚାୟତରେ ବସେଇଥିଲୁ, ଆଉ ଏବେ ବି ଆସିନି। ସରପଞ୍ଚ କହିଲେ ହଁ, କହିଲେ ଯେ ଆମେ କରିବା ବୋଲି, ଆଉ ଦେଖି କଲେନି।
ଏଠି ଆମର ଯେଉଁ ଏଇ ବର୍ଷା ଦିନକୁ ଏସବୁ ରାସ୍ତାରେ ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛି କି ମୋଟର ସାଇକେଲ ବି ଆସିପାରୁନି ସେ ଟାଇମ୍ ବେଳକୁ। ଆଉ ଏଠି ତ ଆପଣ ଦେଖିଲେ ଆମର ଟ୍ୟୁବୱେଲ୍ ହେଉଛି ବହୁତ ଆମର ଖରାପ ରହିଛି। 6 ମାସ ବର୍ଷେ ପାଖାପାଖି ହେଇଗଲା ଏଇ ଟାଇପ୍ର ହେଉଛି। ଆମେ ଥରେ ଦୁଇଥର ଯାଇକି କମ୍ପ୍ଲେନ୍ ବି କରିଛୁ, ଆସିକି ଦେଖିଛନ୍, ପୁଣି ଆଉ ଟିକେ କାମ କରୁଛନ୍, ସେଇରକମ ଅଧା ହେଇକି ବର୍ତ୍ତମାନ ସୁଦ୍ଧା ଆମର ରହିଛି। ସେଇଟା ଗୋଟେ ଗଲା କି ଏଠି ଆମର 15 ବର୍ଷ କି 20 ବର୍ଷ ଭିତରେ ଏଇ ଜାଗାଟାକୁ ଆମର ଗୋଟେ ବି ଆବାସ ଯୋଜନା କି ସରକାରର ସେମିତି ସୁବିଧା ଆମକୁ ହେଉଛି କିଛି ଏଠି ମିଳିନି।
ଏ ବାଉଁଶବିଲା ପଞ୍ଚାୟତର ସ୍ଥିତି ପରଖିବା ବେଳେ ଆମେ ଭେଟିଲୁ ସେ ଦେବେନ୍ଦ୍ର କୁମାର ସିଂଙ୍କୁ, ଯିଏକି ଆଗାମୀ ପଞ୍ଚାୟତ ନିର୍ବାଚନରେ ସିଏ ସରପଞ୍ଚ ଭାବରେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ କ'ଣ ରହିଛି ତାଙ୍କର ଯୋଜନା ଏବଂ କ'ଣ ଯେଉଁ ପରିସ୍ଥିତି ବା ଯେଉଁ ସମସ୍ୟା ରହିଯାଇଛି ଏ ପଞ୍ଚାୟତରେ, ସିଏ କିଭଳି ଭାବରେ ତାକୁ ସବୁ ସମାଧାନ କରିବେ ବୋଲି ଆଶା ରଖିଛନ୍ତି।
ମୁଖ୍ୟତଃ ଦେଖାଯାଉଛି ଏଠି ବହୁତ ଭଲ କାମ ହେଇପାରିନାହିଁ। ଯେମିତିକି ମୌଳିକ ସମସ୍ୟା ବହୁତ ଗୁଡ଼ାଏ ରହିଛି। ଆମେ ଯଦି ଗଣି ଗଣି ଯିବା ସବୁ ସମସ୍ୟା, ତାହେଲେ ହୁଏତ 10-15 ଦିନ ହେବ ସବୁ କଭର୍ କରିବା ପାଇଁ, ଏତେ ସମସ୍ୟା ରହିଛି। ତେଣୁ ଏଇ ମୌଳିକ ସମସ୍ୟା ପାଇଁ ଆଉ ଯାହାକୁ ବି କହିଲେ ମଧ୍ୟ ସେମାନେ ଉତ୍ତର ଦେଇପାରୁନାହାନ୍ତି। ତେଣୁ ବହୁତ ସମସ୍ୟା ରହିଛି ଯେଉଁଗୁଡ଼ାକ ପାଇବା।
ତେବେ ଆପଣ ସରପଞ୍ଚ ଭାବରେ ଯଦି ନିର୍ବାଚିତ ହୁଅନ୍ତି, କେଉଁ କେଉଁ ସମସ୍ୟା ଉପରେ ମୁଖ୍ୟ କେମିତି ଧ୍ୟାନ ଦେବେ କୁହନ୍ତୁ?
ମୁଖ୍ୟତଃ ଧ୍ୟାନ ଦିଆଯିବ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ରହିଛି, ଯେଉଁମାନେ ପଲିଥିନ୍ ତଳେ ରହିଛନ୍ତି, ଘର ପାଇପାରିନାହାନ୍ତି, ଯେତେ ନେହୁରା ହେଲେ ମଧ୍ୟ ଘର ପାଇପାରୁନାହାନ୍ତି। ରାସ୍ତାଘାଟର ଯେଉଁ ସମସ୍ୟା ରହିଛି, ଯିବା ଆସିବାରେ ଲୋକମାନେ ହଇରାଣ ହେଉଛନ୍ତି, ବା ପାନୀୟ ଜଳର ଯେଉଁ ସମସ୍ୟା ରହୁଛି, ସେଗୁଡ଼ାକୁ ପ୍ରଥମ ଗୁରୁତ୍ୱ ଦିଆଯିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରଙ୍କର ଅଭାବ ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଅଭାବ, ଏହା ସବୁ ଜାଗାରେ ଗୋଟେ ଆମେ ଦେଖୁଛୁ, ତାକୁ ନେଇକରି ଆପଣ କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା, ତାଙ୍କୁ ନେଇକି ଚିନ୍ତା କହିଲେ ଏଇଟା ଆଦିବାସୀ ବହୁଳ ଜାଗା, ତେଣୁକରି ଆଦିବାସୀ ପିଲାମାନେ ବା ହରିଜନ ପିଲାମାନେ କେମିତି ତାଙ୍କର ଶିକ୍ଷା କ୍ଷେତ୍ର କେମିତି ଡେଭଲପମେଣ୍ଟ କରିବେ, ତା ବିଷୟ ନେଇକି ମଧ୍ୟ ବହୁତ ଯୋଜନା ଅଛି। କିନ୍ତୁ ଆମର ଏଇ ସରପଞ୍ଚ, PS member ଏମାନେ ସେସବୁରେ ଇନଭଲ୍ଭ ହେଉନାହାନ୍ତି। ଯିଏ ପାଠ ପଢ଼ୁଛି, କେମିତି ହେଉଛି, ସେଗୁଡ଼ା ସେମାନେ ଯାହା ସବୁ ତାଙ୍କର ନାହିଁ। ତୃଣମୂଳ କ୍ଷେତ୍ରରେ ସୁବିଧା ପାଇବେ ସେ ଦିଗରେ ଚିନ୍ତା କରିବି।
ବାଉଁଶବିଲା ପଞ୍ଚାୟତର ପୋଡ଼ା ଅସ୍ତିଆ ପରେ ଆମେ ଆସି ପହଞ୍ଚିଛୁ ଆଉ ଏକ ଗାଁ, ତାର ନାଁ ହେଉଛି ନୁରୁସାହି। ଏବଂ ଆପଣମାନେ ଦେଖିସାରିଲେଣି ଏହାର ରାସ୍ତାଘାଟ କ'ଣ ଅବସ୍ଥା ହେଇଛି। ତେବେ କିଛି ଲୋକ ଅଛନ୍ତି ଆମ ପାଖରେ, ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ରହିଛି ବିଗତ 5 ବର୍ଷର ତାଙ୍କର ଅଭିଜ୍ଞତା ଏ ଗାଁ ଭିତରେ ସରପଞ୍ଚକୁ ନେଇ।
ସରପଞ୍ଚ ତ ଆମର କାହିଁ କେହି କିଛି କରିନାହାନ୍ତି।
ତେବେ ରାସ୍ତାଘାଟ, ଆବାସ ଯୋଜନା, ଘର, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁର କ'ଣ ପରିସ୍ଥିତି?
ବହୁତ ସାର୍, ବହୁତ ହାଲତ ଖରାପ ଅଛି। PHD line ବି ସାର୍ ପହଞ୍ଚିଥିଲା, କିନ୍ତୁ PHD ଲାଇନ୍ରେ ପାଣି ବର୍ତ୍ତମାନ ନାହିଁ।
କିଛି ନୁହେଁ, କିଛି ନାହିଁ। ପାଣି ଯଦି ବି ମାନେ ପାଣି ଟିକେ ବି ଛାଡ଼ିଲେ କେତେ ଦିନ ମାନେ ମାସେ ହେଇଥିବ ବୋଧେ ପାଣି ଛାଡ଼ିଥିଲେ, ତାପରେ ବନ୍ଦ କରିଦେଲେ।
ତେବେ ଆପଣମାନେ ପାଣି କେମିତି ପିଉଛନ୍ତି?
କୂଅରୁ ଟାଣିକି ମାନେ ଉଠେଇକି ପିଇତେ ହେଉଛି।
କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ କାମ ହେଇନି?
ଆମର କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ବି ହେଇନି। ଆମର ଏଇ ପାଣି ପାଇଁ ବି ଆଇ କେମିତି ଟ୍ୟୁବୱେଲ୍ ଅସୁବିଧା ଅଛି। ଆମର ଏଇ ଟ୍ୟୁବୱେଲ୍ ଖୋଲି ଦେଇଛନ୍ତି, ସମସ୍ତେ ସେମିତି ଅଛେ, ସେଇ ଅସ୍କରା ପାଣି ଆମେ ପିଉଛେ।
ଆମର ତ କିଛି ହେଇନାହିଁ, ଘର ଦୁଆର କିଛି ହଉନାହିଁ, କିଛି ନାହିଁ।
ଆଚ୍ଛା, ଆବାସ ଯୋଜନାର ଯେଉଁ ଘର ପାଇଁ ଆପଣମାନେ କାହାକୁ କହିଛନ୍ତି?
ହଁ, ନମ୍ବରକୁ କହୁଛି ଆଉ
ସେ କ'ଣ କହିଲେ?
କରିନାହିଁ ସିଏ। ଆଉ ଇନ୍ଦିରାବାସ ଘର ଗୋଟେ ବି ନାହିଁ। ଆଉ ଏଇ ତ ଆମର ଦେଖୁଛ, ଗୋଟେ ବି ନାହିଁ ଆମର ଏଇଠି। ସବୁ ଜାଗାରେ ହେଇଛି, ଆମର ଏଇ ଗାଁରେ ଗୋଟେ ବି ହେଇନାହିଁ।
କିଛି ହେଇନାହିଁ, କିଛି କାମ ହେଇନି। ଆଉ ଏଇରକମ ଅବସ୍ଥାରେ ଆମେ ରହିଛି। ଆଉ ଆମେ କ'ଣ ଆଉ କରିବା? ଆଉ କିଛି ତ କରିପାରୁନାହିଁ। ଆଉ ଯାହା ସେ ସରକାର କହିବ।
ଚାଉଳ ଯେଉଁ ସରକାରୀ ଚାଉଳ ଦିଆହେଉଛି, ସେ ଚାଉଳ ଆପଣ ପାଉଛନ୍ତି ନା ପାଉନାହାନ୍ତି?
ଆଜ୍ଞା। ନା, ଚାଉଳଟା ପାଉଛି।
ଆଉ କ'ଣ କ'ଣ ପାଉଛନ୍ତି?
ଖାଲି ଚାଉଳଟା, ଆଉ କିଛି ନାହିଁ।
ଆଉ କିଛି ନାହିଁ।
କେବଳ ଚାଉଳ?
କେବଳ ଚାଉଳ।
ଆଚ୍ଛା, ଏଇ ବାବଦରେ ଆପଣ 5 ବର୍ଷରେ ସରପଞ୍ଚଙ୍କ ପାଖକୁ କେତେ ଥର ଯାଇଛନ୍ତି?
ଥରେ ଯାଇଥିଲି ତ ମୋର ତ କିଛି ହେଲାନି। ଆଉ ତ ଥରେ କହିଥିଲି, ଆଉ ତ ହେଲାନି କିଛି ଆଉ।
ପୁରା ବାଉଁଶବିଲା ପଞ୍ଚାୟତର ବିଭିନ୍ନ ଗାଁରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଏବଂ ପାଣି। ଏ ଦୁଇଟି ମୌଳିକ ସମସ୍ୟା କାହିଁକି ବର୍ତ୍ତମାନ ସୁଦ୍ଧା ସହଜ ହେଇପାରିନାହିଁ, ତା ବିଷୟରେ ନିଶ୍ଚିତ ଭାବରେ ଆମେ ଜାଣିବା ଖୋଦ୍ ସରପଞ୍ଚ ସାବିତ୍ରୀ ସିଂଙ୍କ ପାଖକୁ। ତେବେ ଚାଲନ୍ତୁ ଯିବା, ଭେଟିବା ସାବିତ୍ରୀ ସିଂଙ୍କୁ। ବାଉଁଶବିଲା ପଞ୍ଚାୟତର ବିଭିନ୍ନ ଗାଁ, ବିଭିନ୍ନ ୱାର୍ଡ଼ ବୁଲି ସାରିବା ପରେ ଆମେ ଦେଖିଲୁ ଲୋକଙ୍କର ମୌଳିକ ସମସ୍ୟା କ'ଣ, କେତେ ଉନ୍ନୟନମୂଳକ କାମ ହେଇଛି, କ'ଣ ହେଇନାହିଁ। ତେବେ ଏ ସମସ୍ତ ପ୍ରଶ୍ନର ଗୋଟେ ଉତ୍ତର ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଗତ 5 ବର୍ଷର ସରପଞ୍ଚ ଶ୍ରୀମତୀ ସାବିତ୍ରୀ ସିଂଙ୍କ ପାଖରୁ। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଲୋକଙ୍କର ମୌଳିକ ସମସ୍ୟାରେ କ'ଣ ଆଉ କମି ରହିଗଲା ବା କ'ଣ କେଉଁ କେଉଁ ସମସ୍ୟା ସମାଧାନ ହେଇପାରିଲା ନାହିଁ?
ସେମିତି ଗୋଟେ ଗୋଟେ ସମସ୍ୟା ରହିଯାଏ, କିନ୍ତୁ ସବୁଗା ସମସ୍ୟା ସମାଧାନ ହେଇପାରିବନି। ଯେତିକ ଆମର କର୍ତ୍ତବ୍ୟ ସେତିକ ତ କରି ସାରିଛେ ନା, ପୁଣି ଯାହା ବାକି ଅଛି ସେଇଗା ନେକ୍ସଟ ସରପଞ୍ଚଟା ଯିଏ ବି ଆସିବ ସିଏ କରିଦେବେ।
ଆମେ ମୋଟାମୋଟି ଭାବରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲୁ ଯେ ପିଇବା ପାଣି ଆଉ ଆବାସ ଯୋଜନା, ସେ ଆପଣ ବିଜୁ ପକ୍କା ଘର କୁହନ୍ତୁ ବା ଇନ୍ଦିରା ଆବାସ କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆବାସ ଯୋଜନା ଏବଂ ପିଇବା ପାଣି ଏଇ ଦୁଇଟି ମୁଖ୍ୟ ସମସ୍ୟାର ସମାଧାନ ବହୁତ ଜାଗାରେ ଆମେ ଦେଖିଲୁ ହେଇପାରିନାହିଁ। ତାର କାରଣ କ'ଣ?
ନା, ସବୁ ହେଇଯାଇଛି। ତେଣୁକରି ଆମର ଏଇଠି ସୋଲାରଟା ଅଛି, ପାଣି କେତେଟା ଘର ନେଉଛନ୍ତି, ନହେଲେ ପ୍ରତ୍ୟେକ ଘରକୁ ଏଇ ଇଏ ପାଇପ୍ ଲାଇନ୍ ନେଇଛନ୍, ସେଇଟା ତ ପିଉଛନ୍। ପୁଣି ଏଇଠି ଇଏ ଅଛି ସୋଲାର, ତ ପାଣିର ସମସ୍ୟା କେଉଁଠି ରହୁଛି? ପୁଣି ସେଗାରେ ଆମର ଟ୍ୟୁବୱେଲ୍ ଅଛି ଆମ ୱାର୍ଡ଼ରେ, ଗୋଟେ ୱାର୍ଡ଼ରେ ଦୁଇଟା ଜିନିଷ ଅଛି, ହେଲେ ବି ଯଦି ସମସ୍ୟା ହେବ ତ ସେଇଟା କିଏ କହିପାରିବ କୁହନ୍ତୁ?
ସେ କହିବା କଥା ଯେ ମୌଳିକ ସମସ୍ୟା ଯାହା ଥିଲା ଅଧିକାଂଶ ସମାଧାନ ହେଇସାରିଛି, କିନ୍ତୁ ପ୍ରକୃତ ଚିତ୍ରରେ ଆମେ ଦେଖିଲୁ ବହୁ ଲୋକ ଏକଥା ମଧ୍ୟ କହୁଛନ୍ତି ଯେ ମୌଳିକ ସମସ୍ୟା
ବିରୋଧୀ ଲୋକ ବିରୋଧୀ ହିଁ କୁହନ୍ତି, କିନ୍ତୁ ସମସ୍ୟା ସମାଧାନ ହେଇସାରିଛି।
ତେଣୁ ବିରୋଧୀଙ୍କ ରାସ୍ତାରେ ବିରୋଧୀ ଯିବେ, କିନ୍ତୁ ସମସ୍ୟାର ସମାଧାନ ତା ବାଟରେ ନିଶ୍ଚିତ ଭାବରେ ହେଇସାରିଛି, ଏକଥା କହୁଛନ୍ତି ସରପଞ୍ଚ ସାବିତ୍ରୀ ଦେବୀ। ତେବେ ନିଶ୍ଚିତ ଭାବରେ ଆମେ ଆଗାମୀ ଯେଉଁ ସରପଞ୍ଚ ଆସିବେ ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ବା ଯେଉଁ ପ୍ରାର୍ଥୀମାନେ ୟା ପରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରିବେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିବୁ ଯେ ସରପଞ୍ଚ ବାବୁ ସାବଧାନ।